ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିକେନ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏହାର କଲର ଆଉ କେତେ ଟେଷ୍ଟି ଲାଗୁଛି, ଦେଖିଲେ ଆପଣ ଜାଣିପାରୁଥିବେ। ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଏଇ ବିରିୟାନୀଟି କିପରି ପ୍ରସ୍ତୁତ ହେଇଛି, ତ ଦେଖନ୍ତୁ, ମୁଁ ଏଇ ବିରିୟାନୀଟି ମାଟି ହାଣ୍ଡିରେ ପ୍ରସ୍ତୁତ କରିଛି। ଆଉ ମୁଁ ଏଥିପାଇଁ କ'ଣ ଆପଣଙ୍କ ପାଇଁ ଆବଶ୍ୟକ ଉପକରଣ ନେଇକି ଆସିଛି, ଆପଣ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରି ଦେଖିବା ଆଜିର ଏଇ ରେସିପିଟି। ତ ପ୍ରଥମତଃ ମୁଁ ଏଥିରେ ନେଇଛି 750 ଚିକେନ ଆଉ ୟାକୁ ଧୋଇ ଦେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିଦେବା, ଯୋଉଟାକି ଅଧଘଣ୍ଟେ ପାଇଁ। ଏଥିରେ ପକେଇବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। ଆଉ ଏଇଟା ଦେଖନ୍ତୁ ଦହି, ମୁଁ ଏଇଟା 2ଟା ବଡ଼ ଚାମଚ ନେଇଛି ଦହି। ଆଉ ଏଇଟା ଦେଖନ୍ତୁ ଅଦା ରସୁଣ ବଟା, ଏଇଟା ବି ମୁଁ ଏଥିରେ 2ଟା ବଡ଼ ଚାମଚ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଦେଖନ୍ତୁ ଗରମ ମସଲା କିମ୍ବା ବିରିୟାନୀ ମସଲା, ଏଇଟା ମୁଁ ହାଫ୍ ସ୍ପୁନ୍ ଏଇଥିରେ ଏବେ ପକେଇକି ୟାକୁ ଭଲ କି ନା ମିଶେଇ ଦଉଛି। ମିଶେଇକି ଆପଣ ୟାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଫର୍ଚୁନର ବିରିୟାନୀ ରାଇସ୍ ନେଇଛି, ଯୋଉଟାକି ମୁଁ 45 ମିନିଟ୍ ହେଲାଣି ପାଣିରେ ବତୁରେଇ ଦେଇଛି। ଆଉ ଦେଖନ୍ତୁ, ୟାର ଦାନା ଗୁଡ଼ିକ ବଡ଼ ବଡ଼ ହେଇଗଲାଣି। ଆଉ ଆମେ ଏଇଟା ପାଣିରେ ପକେଇଦବା ଫୁଟିବା ପାଇଁ। ଆଉ ପାଣିରେ ଫୁଟେଇବା ବେଳକୁ ଆମକୁ ଏଇ ସବୁ ଗୋଟା ମସଲା ଦରକାର, ଯୋଉଥିରେ କି ମୁଁ ନେଇଛି ତେଜପତ୍ର, ଗୁଜୁରାତି, ଜାଇଫଳ, ପାନମଧୁରୀ, ଗୋଲମରିଚ, ଆଉ ଏଇଟା ଲବଙ୍ଗ, ଏଇଟା ଜାଇତ୍ରୀ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଡାଲଚିନି, ଏଇଟା ସାଜିରା ଆଉ ଏଇଟା ଅଳେଇଚ। ଆଉ ଆପଣ ଚାହିଁଲେ ସେଇଟା ଯୋଉ ଷ୍ଟାର ଫଳ ମିଳେ, ସେଇଟା ବି ଆପଣ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ମତେ ତାର ସ୍ମେଲଟା ଭଲ ଲାଗେନି, ମୁଁ ସେଥିପାଇଁ ତାକୁ ସ୍କିପ୍ କରିଦଉଛି। ତ ଏବେ ଆମେ କଣ କରିବା? ତ ଏବେ ମୁଁ ଗୋଟେ ଏମିତି ଭଲ ରୁମାଲଟେ ନେଇଛି, ପତଲା ରୁମାଲଟେ। ତ ତା ଦେହରେ ମୁଁ କିଛିଟା ଗୋଲମରିଚ, ଏଇଟା ପାନମଧୁରୀ ଦେଖନ୍ତୁ, କାରଣ ଆପଣ ଡାଇରେକ୍ଟ ପାଣିରେ ଯଦି ପକେଇଦେବେ ତାହେଲେ ଏଇଟା ପାଟିରେ ଲାଗିବ, ତ ଭଲ ଲାଗିବନି। ତ ଏଇଟା ଦେଖନ୍ତୁ ଅଳେଇଚ ଯୋଉଟା, ଏଇଟା ଏମିତି ତାକୁ ଗୁଣ୍ଡ କରିକି ୟା ଦେହରେ ପକେଇବେ ଆଉ ୟାକୁ ଏମିତି ଗୋଟେ ପୁଟଲି ବାନ୍ଧିଦେବେ। ଦେଖନ୍ତୁ, ଲବଙ୍ଗ ସବୁତକ ଦେଇକି ଆପଣ ୟାକୁ ବାନ୍ଧିଦେବେ, ଯୋଉଟା କି ଆମେ ପାଣିରେ ପକେଇକି ଗରମ କରିବା। ତ ମୁଁ ଗୋଟେ ପାଣି ହାଣ୍ଡି ବସେଇ ଦେଇଛି ଗରମ କରିବା ପାଇଁ, ଆଉ ଏଇଟା ଗରମ ବି ହେଲାଣି। ଏବେ ମୁଁ ତା ଦେହରେ ପକଉଛି ଲୁଣ ସ୍ୱାଦ ଅନୁସାରେ। ଆଉ ତା ଦେହରେ ଏବେ ଯୋଉ ପୋଟଲିଟା ଆପଣଙ୍କୁ ଦେଖେଇଥିଲି, ସେଇଟା ୟା ଦେହରେ ପକେଇ ଦଉଛି। ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ତେଜପତ୍ର ନେଇଛି, ସେ ତେଜପତ୍ର ୟା ଦେହରେ ପକଉଛି। ଆଉ ଏଇ ଅଳେଇଚ ଗୋଟା, ଗୁଜୁରାତି ଗୋଟା, ଯାହାର ସ୍ମେଲଟା ବହୁତ ବଢିଆ ଆସିବ, ଲବଙ୍ଗ ଗୋଟା ଆଉ ଗୋଲମରିଚ ଗୋଟା ଏମିତି ପକେଇବା, ଯୋଉଟା କି ଏଇଟା ଭାତ ପାଣି ସହିତ ଫୁଟିଲେ ବହୁତ ବଢିଆ। ତ ମୁଁ ଏବେ ଏଥିରେ ଗୋଟେ ଚାମଚ ପକଉଛି ହାତ ତିଆରି ଯୋଉ ବିରିୟାନୀ ମସଲା ପ୍ରସ୍ତୁତ କରିଥିଲି, ତାକୁ ଏଥିରେ ପାଣିରେ ପକଉଛି। ଆଉ ଏଇ ପାଣିଟା ହିଁ ବହୁତ ବଢିଆ ବାସ୍ନା ହଉଛି, ସେଇ ପାଣିରେ ହିଁ ଆପଣଙ୍କର ବିରିୟାନୀ ବହୁତ ବଢିଆ ସ୍ମେଲ ହବ। ଆଉ ଏଇ ଯୋଉ ଭାତଟା ଆମର ଫୁଟିବ, ସେଇଥିରେ ଆହୁରି ବହୁତ ବଢିଆ ଟେଷ୍ଟି ଲାଗିବ। ଏବେ ତା ଦେହରେ ତେଲ ଟିକେ ପକେଇବା। ଏବେ ପାଣି ତ ବହୁତ ଭଲ କିନା ଫୁଟିଗଲାଣି। ଆମେ ଏବେ କଣ କରିବା? ୟା ଦେହରେ ଚାଉଳ ପକେଇବା। ଦେଖନ୍ତୁ, ପାଣିର କଲରଟା ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଥିରେ ହିଁ ଆପଣଙ୍କର ବିରିୟାନୀ ଭାତର କଲର ପୁରା ବଢିଆ ଆସିଯିବ। ମୁଁ ଏବେ ସବୁ ଚାଉଳ ୟା ଦେହରେ ପକେଇ ଦଉଛି ଫୁଟିବା ପାଇଁ। ଆଉ ସବୁବେଳେ ମନେ ରଖିବେ, ଏଇ ବିରିୟାନୀ ଚାଉଳ ପୁରା ଆପଣ ପ୍ରସ୍ତୁତ କରିବେନି, 80% ଆପଣ କରିବେ ଆଉ 20% ଆପଣଙ୍କର ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ନେକ୍ସଟ ଷ୍ଟେପରେ ପିଆଜ ଛାଣୁଛି। ଆଉ ଏଇ ପିଆଜ କିପରି ଛଣାଯାଏ ତା ବି ଅଲରେଡି ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି, ଆପଣ ଦେଖିପାରିବେ ବହୁତ ସାରା ବିରିୟାନୀ ରେସିପିରେ। ଆଉ ଆମେ ଚାଲନ୍ତୁ ଦେଖିବା ଆମର ଭାତ କେତେ ଦୂର ଗଲା। ଦେଖନ୍ତୁ, ଏବେ ଆମର ଏଇ ଯୋଉ ଭାତ ଗୁଡ଼ିକ ପୁରା ରେଡି ହେଇଗଲାଣି, ଦାନା ଗୁଡ଼ିକ କେତେ ବଡ ବଡ ହେଇଛି। ଆଉ ଏବେ ଦେଖନ୍ତୁ, ଏମିତି ମଝିରୁ ଭାଙ୍ଗି ଯାଉଛି, ମାନେ ଏଇଟା ରେଡି ହେଇଗଲାଣି। ଏମିତି ଭାଙ୍ଗିଦେଲେ ଭାଙ୍ଗି ହେଇଯାଉଛି। ତ ଏବେ ଆପଣ ୟାକୁ କଣ କରିବେ? ଛାଣିଦେବେ, ଗାଳିବେନି। ସବୁବେଳେ ବିରିୟାନୀ ଭାତଟା ସବୁବେଳେ ଛାଣିବାକୁ ହିଁ ଚେଷ୍ଟା କରିବେ। ଛାଣିବା ପାଇଁ ଏମିତି ଆପଣ ଗୋଟେ ଜାଲି ଜିନିଷ ୟୁଜ କରିବେ, ଯୋଉଟାରେ ଆପଣ ଏଥିରେ ଭାତକୁ ଢାଳିଲେ ଭାତ ଏଇଠି ରହିବ। ଆଉ ମୁଁ ମୋ ଚ୍ୟାନେଲରେ ଅଲରେଡି ଦେଖେଇଛି, ତେଣୁ ଆପଣ ସେଇଠି ଦେଖିଦେଇ ପାରିବେ, ମୁଁ ଲିଙ୍କ ବି ଦେଇଦେବି। ଆପଣ ଦେଖନ୍ତୁ, ବିରିୟାନୀ ଚାଉଳଟା ମୁଁ ତାକୁ ଛାଣି ଦେଇଛି ଆଉ ପୁରା କେତେ ବଢିଆ କିନା ଗୋଟା ଗୋଟା ହେଇଛି। ଆଉ ଏଇଟା ଆପଣ ସବୁବେଳେ ମନେ ରଖିଥିବେ, ଭାତଟା ଯେତେ ଭଲ ହବ ସେତେ ହିଁ ଆପଣଙ୍କର ବିରିୟାନୀଟା ଭଲ ହବ। ତ ଏବେ ଉପରେ ମୁଁ ତା ଦେହରେ ଗୋଟେ ଚାମଚ ହିସାବରେ ଘିଅ ପକଉଛି।
ଦେଖନ୍ତୁ, ଘିଅଟାକୁ ଭଲ କିନା ମିଶେଇ ଦିଅନ୍ତୁ ଆଉ ଭାତଟା ପୁରା ଛାଡ଼ି ଛାଡ଼ି ହେଇକି ରହିବ। ଏବେ ତା ଦେହରେ ମୁଁ ପକଉଛି ଗରମ ମସଲା, ଯୋଉଟା କି ମୁଁ ବିରିୟାନୀ ମସଲାଟା ପ୍ରସ୍ତୁତ କରିଛି। ଆଉ ଏବେ ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣ ତ ପଡ଼ିଛି ଅଲରେଡି, ଯେତେବେଳେ ଆମେ ବିରିୟାନୀ ଚାଉଳଟା ଗରମ କରିବା ପାଇଁ ବସେଇଥିଲେ ସେତେବେଳେ କରିଛୁ। ଆଉ ଏଇଥିରେ କି ମୁଁ ଏବେ ପକେଇଲି ଚିନି, ଯୋଉଟା କି ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଚିନି ପକେଇବେ, କିନ୍ତୁ ବେଶୀ ପକେଇବେନି, ନହେଲେ ମିଠା ମିଠା ଲାଗିବ। ତ ୟାକୁ ଏମିତି ମେଲା କରି ରଖନ୍ତୁ, ଇଏ ବହୁତ ବଢିଆ କିନା ହେଇଯିବ। ଆଉ ଏମିତି ମସଲା ଗୋଳେଇବା ଦ୍ୱାରା କ'ଣ ହବ, ଆଉ ଘିଅ ଗୋଳେଇବା ଦ୍ୱାରା ୟାର ଯୋଉ ପୁରା ଦାନା ଦାନା ଭିତରେ ବି ଆପଣଙ୍କର ବିରିୟାନୀ ମସଲା ଆଉ ତା ବାସ୍ନାଟା ରହିବ। ଆଉ ମୁଁ ଏବେ ଉପରେ କିଛିଟା ପକଉଛି, ଦେଖନ୍ତୁ, ପୋଦିନା ପତ୍ର। ତ ଇଏ ସରିଗଲା ଆପଣଙ୍କର ନେକ୍ସଟ ଷ୍ଟେପ୍, ଯୋଉଟା କି ବିରିୟାନୀ ଚାଉଳ ଇଏ ରେଡି ହେଇକି ରହିଛି। ତ ଚାଲନ୍ତୁ ଆମେ ଚିକେନ କରିବା। ମୁଁ ଗୋଟେ ମାଟି ହାଣ୍ଡିରେ ତେଲ ବସେଇ ଦେଇଛି, ଯୋଉଟା କି ମୁଁ ରିଫାଇନ ତେଲ ନେଇଛି। ଏଥିରେ ପୁରା 5ରୁ 6 ଚାମଚ। ଆପଣ ଚାହିଁଲେ ଘିଅରେ ବି ପ୍ରସ୍ତୁତ କରିପାରିବେ। ଆଉ ତେଲ ଟିକେ ଉଷୁମ ହେଇଗଲାଣି। ଏବେ ଆମେ ସବୁ ଗୋଟା ତେଜପତ୍ର ଆଉ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏଥିରେ ମୁଁ ଗୋଟା ପକଉଛି। ଏକୁ ଟିକେ ଭାଜିବାକୁ ଦିଅନ୍ତୁ। ଏବେ ସେଇ ଗରମ ତେଲରେ ଆମେ ପକେଇବା ପିଆଜ। ପିଆଜ ମୁଁ 2ଟା ବଡ ପିଆଜକୁ ମୁଁ କାଟିକି ଏଥିରେ ୟୁଜ କରୁଛି। ପିଆଜକୁ ଭଲ କିନା ତା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। କରନ୍ତୁ, ଏବେ ପିଆଜର ତ କଲର ଚେଞ୍ଜ ହେଇଗଲାଣି। ଆମେ ଏଇଥିରେ ଲଙ୍କା ଗୁଣ୍ଡ ପକେଇବା, ଯୋଉଟା କି ହାଫ ସ୍ପୁନ, ଆଉ ହଳଦୀ ସିଏ ବି ହାଫ ସ୍ପୁନ, କାରଣ ଆମେ ଚିକେନରେ ଅଲରେଡି ପକେଇଛେ। ଯାହା ଏଇଟା ପକେଇବା ଦ୍ୱାରା ଆମର ଏଇ ଚିକେନଟା ବହୁତ ବଢିଆ କଲର ଆସିଯିବ। ଏବେ ଆମେ ତା ଦେହରେ ଅଦା ରସୁଣ ବଟା, ଯୋଉଟା କି ମୁଁ ଏଇଥିରେ ପକଉଛି 2ଟା ଚାମଚ। ମୁଁ ଅଲରେଡି ମ୍ୟାରିନେଟ୍ କଲାବେଳେ ସେତେବେଳେ ବି 2ଟା ଚାମଚ ପକେଇଥିଲି, ଆଉ ଏବେ 2ଟା ଚାମଚ ପକେଇକି ତାକୁ ଭଲ କିନା ଆମେ କଷିବା। ଦେଖନ୍ତୁ, ଏବେ ଭଲ କିନା ମୁଁ ଆପଣଙ୍କୁ ଦେଖଉଛି, ମସଲା ତ ଏବେ କଷି ହେଇଗଲାଣି। ଆମେ ଏବେ କଣ କରିବା, ତା ଦେହରେ ଚିକେନ ଗୁଡ଼ିକ ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ ଅଧଘଣ୍ଟେ ହେଲାଣି, ତାକୁ ୟା ଦେହରେ ଏବେ ପକେଇଦବା। ତ ଦେଖନ୍ତୁ, ଇଏ ମ୍ୟାରିନେଟେଡ ଚିକେନ, ତାକୁ ମୁଁ ଏବେ ଟିକେ ବଡ ବଡ ପିସ୍ କରିକି ଆପଣ କାଟିବେ, ତ ଯାହାଦ୍ୱାରା କି ଆପଣଙ୍କର ବିରିୟାନୀ କଲାବେଳେ ସେଇଟା ବହୁତ ବଢିଆ ଲାଗେ। ବହୁତ ଛୋଟ କରିବେନି, ଟିକେ ବଡ ପିସ୍ ରଖିବେ। ଦେଖନ୍ତୁ, ଏଇ ମ୍ୟାରିନେଟେଡ ଚିକେନ ଦେଇଦେଲି ଆଉ ତାର ମସଲା ଗୁଡାକ ବି ସବୁ ୟା ଦେହରେ ପକେଇଦେଲି। ତ ଏବେ ୟାକୁ ଭଲ କିନା ଆପଣ କଷିବାକୁ ଛାଡି ଦିଅନ୍ତୁ। ତ ଦେଖନ୍ତୁ, ଏବେ ପୁରା ଚିକେନଟା କଷା ରେଡି ହେଇଗଲାଣି। ଆଉ ଏବେ ଆମେ ଚାଲନ୍ତୁ ୟାକୁ ଦମ କରିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ତ ଚିକେନ ହାଣ୍ଡିଟା ମୁଁ ଗ୍ୟାସରୁ ତଳକୁ ଆଣିଦେଲି। ଆମେ ଏଇନା ଦମ କରିବା। ତା ପାଇଁ ମୁଁ ଏଇଠି ଆଗେ ପ୍ରଥମେ ଟିକେ ପିଆଜ, ଯୋଉ ଛଣା ପିଆଜ, ଆଉ ଛଣା ପିଆଜକୁ ମୁଁ ଗୁଲକନ ଦେଇକି ତାକୁ ଗୋଳେଇକି ରଖିଛି, ଯାହାଦ୍ୱାରା କି ପିଆଜଟା ପୁରା ମିଠା ମିଠା ଟିକେ ଲାଗିବ। ଆଉ ଏବେ ତା ଦେହରେ ମୁଁ ପକଉଛି ଧଣିଆ ପତ୍ର ଆଉ ପୋଦିନା ପତ୍ର। ଏବେ ତା ଦେହରେ ଆମେ ଏଇନା ଭାତକୁ ଏଇନା ରଖିବା, ଯୋଉ ଭାତ ଆମେ ତିଆରି କରିଥିଲେ। ଆଉ ଆପଣ ଚାହିଁଲେ ଏ ତେଜପତ୍ର ଗୁଡ଼ିକ କାଢି ପାରିବେ, ଆଉ ଏଇ ଯୋଉ ଅଳେଇଚ ପଡ଼ିଛି ତାକୁ କାଢି ପାରିବେ, କିନ୍ତୁ ଏମିତି ଦେଲେ ବି ଆହୁରି ବଢିଆ ବିରିୟାନୀଟା ସ୍ମେଲ ହବ। ତ ଆପଣ ପୁରା ୟାକୁ ବନ୍ଦ କରିବେନି, ଏମିତି ଟିକେ ଦବେଇ ଦବେଇକି ରଖିବେ। ଆଉ ଆପଣ ଚାହିଁଲେ ଏଥିରେ ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ଟିକେ ଚିରିକି, କିନ୍ତୁ ମୁଁ ଏଥିରେ ଦଉନି, କାରଣ ଛୋଟ ପିଲା ଖାଇଲେ ଟିକେ ବେଶୀ ରାଗ ଲାଗେ। ତ ଏମିତିରେ ବି ଏଥିରେ ଆମେ ବହୁତ ସ୍ପାଇସି ୟୁଜ୍ କରୁ। ତ ମୁଁ ଏଥିରେ ୟାକୁ ଦି ଭାଗ କରିକି ଦେଇଦେବି। ତ ଇଏ ଏମିତି ରହିଲା ଉପରେ। ଏବେ ଆମେ କ'ଣ କରିବା, ଯୋଉ ବିରିୟାନୀ ମସଲା ଅଛି ସେ ବିରିୟାନୀ ମସଲା ପକେଇବା। ଏ ବିରିୟାନୀ ମସଲାର ରେସିପି ଅଲରେଡି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଆଉ ଟିକେ ଭଲ କିନା ଧନିଆ ପତ୍ର, ପୁଦିନା ପତ୍ର ପକେଇବା, ଯାହାଦ୍ୱାରା କି ବଢିଆ ବାସ୍ନା ହବ। ଆଉ ଏଥିରେ ସେଇ ପିଆଜ ପକେଇବା। ପିଆଜକୁ କେବେ ଅଧିକ ଭାଜି ଦେବେନି, ଯାହାଦ୍ୱାରା କି ପୋଡ଼ା ପୋଡ଼ା ଲାଗିବ, ପାଟିକୁ ପିତା ଲାଗିବ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଗୁଲକନ ଯୋଉଟା ମୁଁ ଏବେ ଦେଖନ୍ତୁ ଏଇଟା ସାଫ୍ରନରେ ରଖିଛି, କ୍ଷୀରରେ ସାଫ୍ରନ୍ ପକେଇକି ଏଇଟା ଗୋଟେ ପକେଇକି ରଖିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ନେଉଛି ଟିକେ ଫୁଡ କଲର। ଆପଣ ଚାହିଁଲେ ଏଇଟା ପକେଇ ପାରିବେ, ନହେଲେ ଏଇଟା ସ୍କିପ୍ କରିଦେବେ। ଗୁଲକନ୍ଦ ତ ଆପଣ ପାନ ଦୋକାନରୁ ପାଇଯିବେ, ଆଉ ପାଇଗଲେ ବହୁତ ବଢିଆ। ଏବେ ମୁଁ ତା ଦେହରେ ପକଉଛି ରୋଜ ୱାଟର। ମୋତେ ରୋଜ ୱାଟରର ସ୍ମେଲଟା ବହୁତ ବଢିଆ ଲାଗେ। ଆପଣ କେଉଡ଼ା ଯୋଉ ୱାଟର ଅଛି, ସେଟା ବି ପକେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ ମିଠା ଅତର ଏଇଟା ମିଳୁଛି, ଯୋଉଟା କି ଏଇଟା ବି ଖାଲି ପଡ଼ିଲେ ବହୁତ ବଢିଆ ବାସ୍ନା ହୁଏ। କିନ୍ତୁ ମୁଁ ଏଇଟା ସ୍ମେଲଟା ବେଶୀ ମତେ ଭଲ ଲାଗେନି, ମୁଁ ଗୋଟେ ଡ୍ରପ୍ ୟାକୁ ପକଉଛି, ବାସ୍, ଇଏ ରେଡି ହେଇଗଲା। ତ ଏବେ ଆମେ କଣ କରିବା ନେକ୍ସଟ ଷ୍ଟେପ୍? ଆପଣ ଏଇଠି ଗୋଟେ ଅଟା ଦେଇକି ଆପଣ ଗୋଲା କରିକି ରଖିପାରିବେ, ନହେଲେ ମୁଁ ତ ଗୋଟେ ପ୍ରଥମରୁ ଦେଖେଇଥିଲି, ଏମିତି ଗୋଟେ ଆଲୁମିନିୟମ ଫଏଲ ଦେଇକି ଭଲ କିନା ଟାଇଟଲି ବାନ୍ଧି ଦିଅନ୍ତୁ ଆଉ ଏକ୍ସଟ୍ରା ପୋର୍ସନକୁ କାଟ। ଦେଖନ୍ତୁ, ୟାର ଏକ୍ସଟ୍ରା ପୋର୍ସନ ତ ମୁଁ କାଟିଦେଲି। ଏବେ ମୁଁ ୟା ଦେହରେ ଭଲ କିନା ଏବେ ଘିଅ ଦେଇ ଦଉଛି। ଘିଅ ଦେଇ ଦେଇକି ଟାଇଟଲି ଏବେ ତାକୁ ବନ୍ଦ କରିଦଉଛି। ଫାଇନାଲି ବନ୍ଦ କରିଦେବେ ଆଉ ୟା ଉପରେ ଢାଙ୍କୁଣୀ ଦେଇ। ତ ଏଇ ଅବସ୍ଥାରେ ଆପଣ ଗ୍ୟାସରେ ପୁରା ଲୋ ମିଡିୟମ ଫ୍ଲେମରେ ଆପଣ 10 ମିନିଟ୍ ବସେଇବେ। ଆଉ ଆପଣ ଯଦି ଆପଣଙ୍କୁ ଲାଗୁଛି ଟିକେ ସ୍ମେଲ ହଉଛି, ତାହେଲେ ଆପଣ କଣ କରିବେ, ତା ଉପରେ ତାୱା ଥୋଇକି ତାୱା ଉପରେ ବି ୟାକୁ ରଖିପାରିବେ। କିନ୍ତୁ ଆପଣ 10 ମିନିଟ୍ ରଖିଲେ କିଛି ଅସୁବିଧା ନାହିଁ, କାରଣ ଆମେ ଘିଅ ତେଲ ଭଲସେ ଦେଇଛେ। ଦେଖନ୍ତୁ, ମୁଁ ଏବେ ତ ଗ୍ୟାସ ଚୁଲାରେ ବସେଇଦେଲି। ତ ଏମିତି ମୁଁ ଏବେ 10 ମିନିଟ୍ ପରେ ଆପଣଙ୍କୁ ଦେଖେଇବି କଣ ହେଲା। ୟା ଭିତରେ 10 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସଟା ବନ୍ଦ କରିଦେଲି। ତ ଚାଲନ୍ତୁ ୟାକୁ ବାଢିବା ଆମେ କାଢି। ଦେଖନ୍ତୁ, ଏବେ ଉପରର ଢାଙ୍କୁଣୀ ମୁଁ ଏବେ କାଢୁଛି, ଆଉ ଏଇଟା ବି ଆମେ କାଢିଦବା। ଏବେ ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଏହାର କଲର ଆସିଯାଇଛି, ଯୋଉଟା କି ମୁଁ ଆପଣଙ୍କ ପାଖରୁ ଦେଖାଉଛି। କେତେ ବଢିଆ ବାମ୍ଫ ଆସୁଛି ଆଉ ଏଇଟା ଗରମ ବି ଅଛି। ଆପଣ ଦେଖିବେ ହେଲେ ଏମିତି ଧରିକି ଆପଣ ବାଢ଼ିବେ ୟାକୁ। ମୁଁ ଆପଣଙ୍କ ସାଇଡରୁ କାଟିକି ବାହାର କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ତଳେ ବି କିଛି ଲାଗିନି। ଦେଖନ୍ତୁ, ଆଉ ଆପଣଙ୍କର ଏଇ ବାଢ଼ିଲା ବେଳେ ଏଇ ତେଜପତ୍ର ହାରିକା ଦେବେନି କାହାକୁ, ଏମିତି ସାଇଡ ସାଇଡରୁ ବାଢ଼ିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ହାଣ୍ଡିରେ ତିଆରି, ମାଟି ହାଣ୍ଡିରେ ତିଆରି ଚିକେନ ବିରିୟାନୀ। ଆଉ ୟାକୁ ଆପଣ ରାଇତା କଚୁମ୍ବର ସହିତ ଦେବେ, ଆଉ ଯୋଉଟା କି ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆଉ ମୁଁ ଏବେ ୟାକୁ ପିଆଜ ଦେଇକି ବାଢୁଛି। ଆପଣ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।